ଦର୍ଶକ ବନ୍ଧୁ, ଛାତ୍ର ସଂସଦ ନିର୍ବାଚନ କେବେ ହେବ? ପାଖାପାଖି 8 ବର୍ଷ ହେବ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। ନିର୍ବାଚନ ନହେଲେ କଂଗ୍ରେସ ଆନ୍ଦୋଳନର ଚେତାବନୀ ଦେଇଛି। ଦର୍ଶକ ବନ୍ଧୁ, ଏବିଭିପିର ନୀରବତା ଓ ଅଭିଳାଷ ପଣ୍ଡାଙ୍କ ନୀରବତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଗତ 8 ବର୍ଷ ଧରି ବନ୍ଦ ରହିଥିବା ଛାତ୍ର ସଂସଦ ନିର୍ବାଚନକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ବିଜେଡ଼ି ସରକାର ଅମଳରେ ବିଶୃଙ୍ଖଳା ଓ ହିଂସାର ଆଳ ଦେଖାଇ 2017 ମସିହାରୁ କ୍ୟାମ୍ପସ୍ ଇଲେକ୍ସନ ବନ୍ଦ ରଖାଯାଇଥିଲା। ଦର୍ଶକ ବନ୍ଧୁ, ତେବେ ରାଜ୍ୟର ନୂତନ ବିଜେପି ସରକାର ଗଠନ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଆଭିମୁଖ୍ୟ ଓ ବିରୋଧୀଙ୍କ ଆନ୍ଦୋଳନକୁ ନେଇ ରାଜନୈତିକ ପାରଦ ଉପରମୁହାଁ ହୋଇଛି। ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ପୁନରାରମ୍ଭ ନେଇ ବିଧାନସଭା ଓ ବିଭିନ୍ନ ମଞ୍ଚରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସକାରାତ୍ମକ ସୂଚନା ଦେଇଛନ୍ତି। ସରକାରଙ୍କର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ସରକାର ଛାତ୍ର ସଂସଦ ନିର୍ବାଚନ କରାଇବା ପାଇଁ ସକାରାତ୍ମକ ରହିଛନ୍ତି ଏବଂ ଏହା ଉପରେ ଗମ୍ଭୀରତା ସହ ବିଚାର ବିମର୍ଶ ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ନିର୍ବାଚନ କେବଳ ଏକ ପ୍ରକ୍ରିୟା ନୁହେଁ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶାନ୍ତିପୂର୍ଣ୍ଣ ପରିବେଶ ଓ ଶୃଙ୍ଖଳା ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ସଠିକ୍ ସମୟରେ ପଦକ୍ଷେପ ନିଆଯିବ ବୋଲି ସୂର୍ଯ୍ୟବଂଶୀ ସୁରଜ ଦୋହରାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ ଛାତ୍ର କଂଗ୍ରେସ ଏହି ମୁଦ୍ଦାକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଛି। କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଛାତ୍ର ଗଣତନ୍ତ୍ରକୁ ପୁନରୁଦ୍ଧାର କରିବା ପାଇଁ ତୁରନ୍ତ ନିର୍ବାଚନ ତାରିଖ ଘୋଷଣା କରାଯାଉ ବୋଲି ଦାବି କରି ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଦର୍ଶକ ବନ୍ଧୁ, ଏବିଭିପିର ନୀରବତା ଓ ଅଭିଳାଷ ପଣ୍ଡାଙ୍କ ଭୂମିକାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ପୂର୍ବରୁ ଏବିଭିପିରେ ଥିବା ସମୟରେ ବିଜେଡ଼ି ସରକାର ବିରୁଦ୍ଧରେ ଛାତ୍ର ନିର୍ବାଚନ ଦାବିରେ ସମ୍ମୁଖ ଭାଗରୁ ଆନ୍ଦୋଳନ କରୁଥିଲେ। ମାତ୍ର ଏବେ ନିଜ ଦଳ ସରକାରକୁ ଆସିବା ପରେ ଏବିଭିପିର ନୀରବତା ଏବଂ ନିର୍ବାଚନ ପ୍ରକ୍ରିୟା ବିଳମ୍ବ ହେବାକୁ ନେଇ ସାଧାରଣ ଛାତ୍ର ସମାଜ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ବିଜେଡ଼ି ଶାସନରେ ଛାତ୍ର ନିର୍ବାଚନ ବନ୍ଦକୁ ନେଇ ଗଣତନ୍ତ୍ରରେ ହତ୍ୟା କହୁଥିବା ନେତାମାନେ ଏବେ କ୍ଷମତାସୀନ ଥାଇ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରିବା ଉଚିତ। ଆଗାମୀ ଶିକ୍ଷାବର୍ଷ ମଧ୍ୟରେ କ୍ୟାମ୍ପସ ଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ପ୍ରକ୍ରିୟା ସରକାର ଶେଷ କରନ୍ତୁ। ନୂତନ ନେତୃତ୍ୱ ସୃଷ୍ଟି ପାଇଁ ଛାତ୍ର ସଂସଦ ନିର୍ବାଚନ, ଦର୍ଶକ ବନ୍ଧୁ, ଅତ୍ୟନ୍ତ ଜରୁରୀ ହୋଇଥିବାରୁ ରାଜ୍ୟ ସରକାର ଓ ଉଚ୍ଚଶିକ୍ଷା ବିଭାଗ ଶୀଘ୍ର ଏକ ନିଷ୍ପତ୍ତି ନେବ ବୋଲି ସାଧାରଣ ମହଲରେ ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଲେଖିକି ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।